ଆଣିବେ, ତାଙ୍କ ମାଉସୀ ବାଡ଼ିକି ନେଇକି ଯିବେ, ମାନେ ତାଙ୍କ ଆଣ୍ଟି ଘର ଗୋଟେ। ତ ମାନେ ଏଠି ମୋର ଛୋଟ ସକାଳ ନମସ୍କାର, ଆପଣଙ୍କୁ ସ୍ୱାଗତ କରିବା ଚ୍ୟାନେଲକୁ। ଭଲ ଅଛି, କାହିଁକିନା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବାର, ମାନେ ଏତେ 7ଟାରେ ଉଠିଲେ, କିନ୍ତୁ ଝାଡ଼ା ଝୁଡ଼ି କଲା ମୋତେ ଗଲା 8ଟା, ଘର ଫର ଖାଇକି 8:15 ହେଲା। ତ ଏବେ 8, 8:30 ହେଇଗଲାଣି। ଦାସ ଘର ଫର ପୋଛି, ମୁଁ ଯାଇକି ସେ ବାରଣ୍ଡା ଧୋଇଦେଇ ଆସିଲି, ସବୁ କାମ ସାରି ଆସିଲି। ଏବଂ ଦାସ ଆମର ଘର ପୋଛୁଛନ୍ତି, ଦେଖାଉଛି ଆପଣଙ୍କୁ। ଦାସ ଗୋଟେ ଘର ପୋଛୁଛନ୍ତି, ଘର ପୋଛି ଦେଇ ସାରିଲେଣି। କିଚେନ୍ ଫିଚେନ୍ ସବୁ ପୋଛି। ଖାଇବା ପାଇଁ ରେଡ଼ି ହେଇଛି, ଦେଖ।
କଣ କରି ଯିବୁ ପାଇପ୍।
ଭୋକ, ଠାକୁର ପୂଜା।
ବାବା, ଆଉ ନା।
ତ ଚାଲନ୍ତୁ, ଏବେ ଖିଆପିଆ ଟିକେ।
ହେଲା।
ଏବେ ପଳେଇ ଆସିଲି ରୋଷେଇ ପାଇଁ। ଖାଇବା ପିଇବା ପୂଜା ପତ୍ର ସରିଲା ପରେ ରୋଷେଇ। ତ ଆଜି ମୋର ବିନା ପିଆଜ ରସୁଣ, କାହିଁକିନା ଜଗନ୍ନାଥଙ୍କର ଆଜି ରଥଯାତ୍ରା ବୋଲି ମୋ ଘରେ ପୁରା ବିନା ପିଆଜ ରସୁଣ। ତ ଏଠି ବସି ପୋଟଳ ରସା, ତାପରେ ଡାଲମା ହେବ। ଏପଟ ହେଉଛି ଟିକେ ମିଠା ଭାତ ବସେଇ ଦେଇଛି। ତ ଏମିତି ହେଇଛି, ଆଉ ସଲାବେଳେ ଭଜା ହେଇଛି। ତ ଏମିତି ବିନା ପିଆଜ ରସୁଣରେ ଆଜି ରୋଷେଇ ପୁରା। ତ ଚାଲନ୍ତୁ, ଫଟାଫଟ ସାରିଦେବା ରୋଷେଇ। ତ ପୁରା ଜମାଦାର, ମାନେ ଜମଦାର ଦେଖାଯାଉଛି। ଆଉ ଦେଖିବା ଆଜି କେମିତି ଲାଗୁଛି, ଖାଇଲେ ଜଣାପଡ଼ିବ। ତ ରୋଷେଇ ସରିଲା ପରେ ଆପଣଙ୍କୁ ଦେଖାହେବ ଖାଇବା ପାଇଁ।